ପତୟେ ହର ହର ମହାଦେବ। ମଞ୍ଚସ୍ଥ ସମସ୍ତ ପୂଜ୍ୟ ସାଧୁ ସନ୍ତ ବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଭକ୍ତି ଏବଂ ଶକ୍ତି ସ୍ୱରୂପା ମା ମାନେ, ଆଜି ଦେଉଳପଦରର ଏହି ପବିତ୍ର ମାଟିରେ, ସୁକତେଲ ନଦୀର ତଟରେ, ସାଧୁ ସନ୍ତମାନଙ୍କର ଗହଣରେ ଉପସ୍ଥିତିରେ, ଭକ୍ତ ଏବଂ ଭକ୍ତି ସ୍ୱରୂପା ମା ମାନଙ୍କର ପ୍ରତ୍ୟକ୍ଷ ସହଯୋଗରେ ଏବଂ ବିଶେଷ କରି ଏଇ ମାଟିରେ ଜନ୍ମଗ୍ରହଣ କରିଥିବା ଆମର ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀଙ୍କର ପ୍ରଚେଷ୍ଟାରେ ଆପଣମାନେ এই ତ୍ରିଦିନାତ୍ମକ ଯଜ୍ଞ, ଶକ୍ତି ଏବଂ ଶିବଙ୍କର ଯଜ୍ଞ ଅତି ଚମତ୍କାର ଭାବରେ ସମ୍ପନ୍ନ କରିଛନ୍ତି। ଏଣୁ ମୁଁ ଭଗବତୀ ଏବଂ ଭଗବାନ ଶିବଙ୍କ ଚରଣରେ ପ୍ରାର୍ଥନା କରୁଛି, ସେ ଆପଣମାନଙ୍କର ସମସ୍ତଙ୍କର, ଏ ଗାଁର, ଏ ଅଞ୍ଚଳର, ଏ ଜିଲ୍ଲାର, ଏ ରାଜ୍ୟର, ଏ ଦେଶର, ଏ ବିଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ। ମୁଁ ଏଠି କହିଲି ଏ ଗାଁ, ଏ ରାଜ୍ୟ, ଏ ଦେଶ ଏବଂ ଏ ବିଶ୍ୱ ସମସ୍ତଙ୍କର ବର୍ତ୍ତମାନ କଲ୍ୟାଣ ଦରକାର। ତାର କାରଣ ହେଲା, ଏତେବେଳ ପର୍ଯ୍ୟନ୍ତ ଆପଣମାନେ ସାଧୁ ସନ୍ତମାନଙ୍କ ମୁଖାରବିନ୍ଦରୁ ଶୁଣୁଥିଲେ ଯେ ଭଗବାନ ଶିବ ଏବଂ ଭଗବତୀ ଶକ୍ତି ଏହି ସୃଷ୍ଟିର କିପରି ସଂରଚନା, କିପରି ସମ୍ପୋଷଣ ଏବଂ କିପରି ସଂହାର କରନ୍ତି। ମା ଭଗବତୀ ଦୁର୍ଗା ଏବଂ ଭଗବାନ ଶିବ ଏମାନେ ହେଉଛନ୍ତି ଜଗତ ମାତୁ ପିତୁ ଶମ୍ଭୁ ଭବାନୀ, ଏଇ ଜଗତର ମାତା ପିତା। କାଳିଦାସ ମଧ୍ୟ ସେଇଥିପାଇଁ ତାଙ୍କର ରଘୁବଂଶର ଆରମ୍ଭରେ କହିଲେ, ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥା ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଜଗତର ମାତା ଏବଂ ପିତା ହେଉଛନ୍ତି ପାର୍ବତୀ ଏବଂ ପରମେଶ୍ୱର, ଅର୍ଥାତ୍ ଭଗବାନ ଶିବ। ମାର ପ୍ରଥମ ଧର୍ମ, ସେ ନିଜର ପୁଅକୁ ଯେତେ ବଡ଼ ହେଇଥାଉ ନା କାହିଁକି, ପ୍ରଥମେ ଦେଖେ ତାକୁ ଭୋକ ଲାଗୁନାହିଁ ତ। अभी भूख की बात आ गई, सत्यवेदानंद बोल रहे थे ना, या देवी सर्वभूतेषु क्षुधा रूपेण संस्थिता। ଟାଇମ ସମୟ ଅତିକ୍ରାନ୍ତ ହେଉଛି। ମାକୁ ବେଶୀ ଚିନ୍ତା ଥାଏ ନିଜର ପୁତ୍ର କନ୍ୟା ମାନେ କିପରି ସୁନ୍ଦର ଭାବରେ ଭୋଜନ କରିବେ, ତାଙ୍କର ପୋଷଣ ହବ, ଆଉ ସେ କିପରି ସ୍ୱସ୍ଥ ହେବେ, ସୁଖୀ ହେବେ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ନିରୋଗ ହେବେ ଆଉ ସମସ୍ତେ ଭଲ ଦେଖିବେ ସମସ୍ତଙ୍କ ଭିତରେ। ତ ମାର ଚିନ୍ତା ଥାଏ ଯେ ମୋର ପୁତ୍ର ସନ୍ତାନଙ୍କର ପୋଷଣ ହେଉ, ସେମାନଙ୍କ କ୍ଷୁଧାର ନିବାରଣ ହେଉ। ସେଇଥିପାଇଁ ଭଗବତୀଙ୍କର ଗୋଟିଏ ରୂପ ଅନ୍ନପୂର୍ଣ୍ଣା। ବନାରସରେ, କାଶୀରେ ଭଗବତୀ କାହାକୁ ଭୋକରେ ରହିବାକୁ ଦିଅନ୍ତି ନାହିଁ। ଏବଂ ଆପଣମାନେ ଜଗନ୍ନାଥ ପୁରୀ ଯାଇଛନ୍ତି ନା, ଲକ୍ଷ୍ମୀ ହେଉଛନ୍ତି ସେଠି ରସୋଇଆ। ଲକ୍ଷ୍ମୀ ଠାକୁରାଣୀ ଭଗବାନଙ୍କୁ ଭୋଗ ଲାଗିଲା ପରେ ଆନନ୍ଦ ବଜାରରେ ପ୍ରସାଦ ଭାବରେ ଯୋଉ ମହାପ୍ରସାଦ ମିଳେ, ଆପଣ ଦେଖିବେ ଯେତେ ଲକ୍ଷ ଲକ୍ଷ ଲୋକ ପୁରୀକୁ ଗଲେ ମଧ୍ୟ ସମସ୍ତଙ୍କୁ ମହାପ୍ରସାଦ ମିଳିଯାଏ।
ଭଗବତୀ ଲକ୍ଷ୍ମୀ, ଲକ୍ଷ୍ମୀ ଭାବରେ, ଅନ୍ନପୂର୍ଣ୍ଣା ଭାବରେ ଏବଂ ସରସ୍ୱତୀ ଭାବରେ ମଧ୍ୟ ସେ ସବୁ ଦିଗରୁ ଆମକୁ ପୋଷିତ କରନ୍ତି, ରକ୍ଷିତ କରନ୍ତି ଏବଂ ସ୍ୱସ୍ଥ କରନ୍ତି। ବନ୍ଧୁଗଣ, ମା ମାନେ, ସାଧୁ ସନ୍ତମାନେ ଏ ଯଜ୍ଞର ଆୟୋଜନ କରନ୍ତି କାହିଁକି? ଆପଣମାନେ ଶୁଣୁଥିଲେ ଯଜ୍ଞ ହିଁ ଭଗବାନ, ଯଜ୍ଞୋ ବୈ ବିଷ୍ଣୁ। ଶାସ୍ତ୍ର କହନ୍ତି ଯଜ୍ଞ ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ନାମ ମଧ୍ୟ ଯଜ୍ଞ। ଏ ଯଜ୍ଞ କାହିଁକି କରାଯାଏ? ଯେକୌଣସି ସମୟରେ ଏଇ ପୃଥିବୀରେ ଯେତେବେଳେ ଧର୍ମର ଟିକେ ଗ୍ଲାନି ଘଟେ, ଅଧର୍ମ ବଢ଼ିଯାଏ, ଅତ୍ୟାଚାର ବଢ଼ିଯାଏ, ଅନାଚାର ବଢ଼ିଯାଏ, ଲୋକେ ସୁଖ ଶାନ୍ତି ପାଇଁ ଛଟପଟ ହୁଅନ୍ତି, କୋଉଠି ଆଦର୍ଶ ରହେ ନାହିଁ, ମର୍ଯ୍ୟାଦା ରହେ ନାହିଁ, ପରସ୍ପର ପରସ୍ପରକୁ ଦ୍ୱେଷ କରନ୍ତି, ପାରସ୍ପରିକ ସଂଘର୍ଷ ଘଟେ। ସେଇ ସମୟରେ ସାଧୁ ସନ୍ତମାନେ ଭଗବାନଙ୍କୁ ଡାକନ୍ତି ଏବଂ ଭଗବାନଙ୍କର ଡାକିବାର ମଧ୍ୟ ଗୋଟିଏ ସାଧନ ହେଉଛି ଯଜ୍ଞ। ଏଇ ପୃଥିବୀ ମାତା, ଗୋମାତା, ସନାତନ ଧର୍ମର କଥା କହୁଥିଲେ, ଯଜ୍ଞ ସନାତନ ଧର୍ମର ମୂଳ ଏବଂ ସେଇ ଯଜ୍ଞ ସ୍ୱରୂପ ଭଗବାନ ହେଉଛନ୍ତି ଧର୍ମର ମୂଳ। ସେ ହିଁ ଚାହିଁଲେ ଧର୍ମର ରକ୍ଷା ହୁଏ। ବର୍ତ୍ତମାନ କଲିଯୁଗରେ ଧର୍ମಂ ସଂକୁଚିତମ, ଧର୍ମ ସଂକୁଚିତ ହେଇଯାଇଛି। ମନେ ରଖିବେ, ଧର୍ମର ବିନାଶ ହୁଏ ନାହିଁ। धर्म कभी मरता नहीं है, कभी थोड़ा संकुचित हो जाता है, फिर उसका विस्तार आरंभ हो जाता है। ଧର୍ମର ସଂକୋଚନ ଏବଂ ପ୍ରସାରଣ ଏଟା ସମୟ ସମୟରେ ଚାଲିଥାଏ। ବର୍ତ୍ତମାନ ଏପରି ସମୟ ଆସିଛି, ଧର୍ମକୁ ନେଇ ନାନା ପ୍ରକାର ବାଦ ବିବାଦ ଚାଲିଛି। ଆପଣମାନେ ଦେଖିବେ, ଭାରତ ହେଉଛି ଧର୍ମର ଦେଶ। ଅନ୍ୟ ଦେଶମାନଙ୍କର ଧର୍ମ ଅଧର୍ମ କଥା ମୁଁ କହିବି ନାହିଁ, କିନ୍ତୁ ଭାରତର କଥା କହିବି। ଭାରତ ହେଉଛି ଧର୍ମର ଦେଶ, ଭାରତ ହେଉଛି ତୀର୍ଥର ଦେଶ, ଭାରତ ହେଉଛି ଜ୍ଞାନର ଦେଶ, ଭାରତ ହେଉଛି ଭଗବାନଙ୍କର ଦେଶ। ସେଇଥିପାଇଁ ଦେଖିବେ, ଭଗବାନଙ୍କର ଯେତେ ଅବତାର ହେଇଛି, ତାହା କୋଉଠି ହେଇଛି? କେବଳ ଭାରତରେ ହେଇଛି। ପରବ୍ରହ୍ମ ପରମାତ୍ମାଙ୍କର ଅବତାର କେବଳ ଭାରତରେ ହୁଏ। ଅନ୍ୟ ଜାଗାରେ ଭଗବାନଙ୍କର ବିଭିନ୍ନ ପ୍ରକାରର ଭକ୍ତମାନଙ୍କର ଜନ୍ମ ହେଇଥାଏ, କିନ୍ତୁ ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ତାପରେ ଅଛି ତବ ତବ ଧରି ପ୍ରଭୁ ବିବିଧ ଶରୀରା। ବିବିଧ ଶରୀର ଧାରଣ କରି ଗୋଟିଏ ରୂପରେ ଆସନ୍ତି ନାହିଁ ଭଗବାନ। ଯେଉଁ ଯୁଗରେ ଯେଉଁ ତତ୍ତ୍ୱ ବା ବସ୍ତୁ ବା ଯାହାର ଆବଶ୍ୟକତା ଥାଏ, ସେଇ ଅନୁସାରେ ଭଗବାନଙ୍କର ଜନ୍ମଗ୍ରହଣ ହୁଏ। ଏବେ କଳିଯୁଗରେ ଆପଣମାନେ ପଢିଥିବେ, କଳିଯୁଗରେ ନରହରି ଭ୍ରମିବେ ଗୁରୁ ରୂପ ଧରି। ଆଜିକାଲି ଆପଣମାନେ ଦେଖିବେ, ଭାରତବର୍ଷରେ ବିଭିନ୍ନ ନାମ ରୂପରେ ଗୁରୁ ତତ୍ତ୍ୱର ଚର୍ଚ୍ଚା ସବୁଆଡ଼େ ହେଉଛି। ଏଇ ସାଧୁ ସନ୍ତମାନେ କିଏ? ଏମାନେ ହଉଛନ୍ତି ସମାଜର ଗୁରୁ। ଆଉ ଗୁରୁ କଣ କରନ୍ତି? ଭଗବାନଙ୍କୁ ଦେଖେଇ ଦିଅନ୍ତି, ଭଗବାନଙ୍କ ସହିତ ଆମର ସମ୍ବନ୍ଧ କରେଇ ଦିଅନ୍ତି। ତ ଏ ଯଜ୍ଞ ଧର୍ମର ବିସ୍ତାର ପାଇଁ କିନ୍ତୁ ଧର୍ମ କହିଲେ ଆଜିକାଲି ରାଜନୈତିକ ବ୍ୟାଖ୍ୟାରେ ବା ଅନ୍ୟମାନେ ଯୋଉ ଏପଟ ସେପଟ କରି ଧର୍ମ କହୁଛନ୍ତି, ତାହା ଧର୍ମ ନୁହେଁ। ଧର୍ମ ହେଉଛି ସକଳ ଘଟେ ନାରାୟଣ, ସମସ୍ତଙ୍କ ଘଟରେ ଭଗବାନଙ୍କୁ ଦର୍ଶନ କରିବା। ଧର୍ମ ହେଉଛି ସିୟ ରାମମୟ ସବ ଜଗ ଜାନି। ସବ ଜଗ କହିଲେ ଖାଲି ଭାରତ ନୁହେଁ, ସମଗ୍ର ସଂସାରରେ ଭଗବାନଙ୍କୁ ଦେଖିବା। ଯେଉଁମାନେ ଭକ୍ତ ସେମାନେ ଭଗବାନଙ୍କୁ ଦେଖନ୍ତି, ଆଉ ଯେଉଁମାନେ ଭକ୍ତ ନୁହନ୍ତି, इंसान सब जगह भगवान को देखता है और शैतान सब जगह शैतान को देखता है। ଆଜି ଧର୍ମ ଉହାଡ଼ରେ ଶୈତାନ ମାନଙ୍କର ମଧ୍ୟ ନାନା ପ୍ରକାର ଶୈତାନିୟତ ଚାଲିଛି, ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ମନେ ରଖିବେ ବନ୍ଧୁଗଣ, ଯଦି ଆପଣ ଯୋଉ ଧର୍ମ, ଅର୍ଥ, କାମ, ମୋକ୍ଷ ଭିତରେ କେବଳ ଅର୍ଥ ଆଉ କାମକୁ ଧରିବେ, ଶାନ୍ତିରେ ରହିପାରିବେ ନାହିଁ। କିନ୍ତୁ ଧର୍ମକୁ ଆଧାର କରି ଅର୍ଥ ଏବଂ କାମର ସଂଗ୍ରହ ବା ଉପଭୋଗ କରି ଅନ୍ତିମ ଲକ୍ଷ୍ୟ ନିଜର ଯଦି ମୋକ୍ଷକୁ ରଖିବେ, ତାହେଲେ ଏଇ ଚତୁର୍ବର୍ଗ ପୁରୁଷାର୍ଥ ସଫଳ ହୁଏ ଏବଂ ବ୍ୟକ୍ତି ମଧ୍ୟ ଜୀବନରେ ଆନନ୍ଦ ପାଏ, ସୁଖ ପାଏ, ଖୁସିରେ ରହେ। ସୁଖ, ଖୁସି, ଆନନ୍ଦ କୁ ଯଦି ଆତ୍ମସାତ କରିବାକୁ ଚାହୁଁଛ, ତାହେଲେ ଏକମାତ୍ର ଭଗବାନ ହିଁ ହେଉଛନ୍ତି ୟାର କାରଣ। ଭଗବାନ କୃପା କଲେ ବ୍ୟକ୍ତିକୁ ସୁଖ ଦିଅନ୍ତି, ବ୍ୟକ୍ତିକୁ ଖୁସିରେ ରଖନ୍ତି ଏବଂ ତାର ଜୀବନ ଆନନ୍ଦମୟ ହେଇଯାଏ। ଆମେ ଯାହା କିଛି କରୁଛୁ, ଘର ତିଆରି କରୁ, ଚାଷ କରୁ, ବ୍ୟବସାୟ କରୁ, ଚାକିରି କରୁ, କଣ ପାଇଁ କରୁଛେ? ଏଇଥିପାଇଁ କରୁଛେ ଯେ ଆମେ ସୁଖ ଶାନ୍ତିରେ ରହିବା। ଯଦି ସେ ସବୁ କରି ଆପଣଙ୍କୁ ସୁଖ ଶାନ୍ତି ମିଳୁନାହିଁ, ତାହେଲେ ଆପଣ ଠିକ ଭାବରେ ତାହା କରୁ ନାହାନ୍ତି। ଏଣୁ ବନ୍ଧୁଗଣ, ମା ମାନେ, ଆମର ଋଷିମୁନି ମାନେ କହିଛନ୍ତି, ଯଦି ସୁଖ ଦରକାର ତାହେଲେ ଭଗବାନଙ୍କର ଚରଣରେ ଅଛି ସୁଖ, ସେ ହେଉଛନ୍ତି ସୁଖ ସ୍ୱରୂପ। ଖୁସି ଦରକାର ତାହେଲେ ତାଙ୍କର ଚରଣାରବିନ୍ଦକୁ ଆଶ୍ରୟ କରିବା, ଖୁସି ମିଳିବ, ଆନନ୍ଦରେ ରହିବା। ହେଲେ ଭଗବାନ ହିଁ ହେଉଛନ୍ତି ଆନନ୍ଦ ସ୍ୱରୂପ, ତାଙ୍କର ହିଁ ଶରଣାପନ୍ନ ହେବା। भगवान को छोड़ दोगे तो न जीवन में सुख मिलेगा, न शांति मिलेगी, न आनंद मिलेगा, न हम खुशी से रह पाएंगे। इसीलिए सबसे ସବୁଠାରୁ ବଡ଼ ଆମର କର୍ତ୍ତବ୍ୟ ହେଲା ଭଗବାନଙ୍କ ଚରଣରେ ଶରଣାପନ୍ନ ହେଇ ତାଙ୍କ ନିର୍ଦ୍ଦେଶରେ ଆମେ କାମ କରିବା। ଏଇଟା ଯଜ୍ଞ ହେଲା। କାହାର ନିର୍ଦ୍ଦେଶ? ଭଗବାନଙ୍କ ନିର୍ଦ୍ଦେଶ। ଭଗବାନ ଚାହିଁଲେ ଦେଉଳପଦରରେ ଗୁଡ଼ାଏ ଦେଉଲ ଅଛି। ମୁଁ ଆଜି ତ ବହୁତ ଦେଉଲ ଦର୍ଶନ କରିକିରି ଆସିଛି। ବହୁତ ଦେଉଲ ଅଛି, ଯଜ୍ଞ ହେଇନାହିଁ। ଏଇ ନଦୀ ତଟରେ ଗୋଟେ ଯଜ୍ଞ ହବା କଥା, ଏଇଟା ଭଗବାନଙ୍କର ଇଚ୍ଛା ହେଲା। ଭଗବାନଙ୍କର ଇଚ୍ଛାରେ ଆପଣମାନେ ସମସ୍ତେ ଲାଗିଗଲେ। ଆଉ ଯେତେବେଳେ ସମସ୍ତେ ଲାଗିଯାଆନ୍ତି, ଭଗବାନ ଖୁସି ହୁଅନ୍ତି, ଆପଣଙ୍କର ଡାକ ଶୁଣନ୍ତି। ଯେତେବେଳେ ମଧ୍ୟ ଅସୁବିଧା ହୁଏ, କଣ କରନ୍ତି? ଋଷି ମୁନି ସାଧୁ ସନ୍ଥ ଧରତୀ ମାତାଠୁ ନେଇକିରି ସମସ୍ତେ ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ। ଯେତେବେଳେ ସମସ୍ତେ ଏକାଠି ହେଇକିରି ଭଗବାନଙ୍କୁ ଡାକନ୍ତି, ଭଗବାନ ସମସ୍ତଙ୍କର ଡାକ ଶୁଣି ସେ ଓହ୍ଲେଇ ଆସନ୍ତି। ଆଜି ଓହ୍ଲେଇ ଆସିବାର ବେଲ। ଆପଣମାନେ ସମସ୍ତେ ନ୍ୟୁଜରେ ଦେଖୁଥିବେ କିପରି ଭାବରେ ଯୁଦ୍ଧ ଚାଲିଛି ରଷିଆ ୟୁକ୍ରେନ ଭିତରେ। ବିଭିନ୍ନ ଏଇ ତ ସିରିଆ, ସବୁ ଇସ୍ରାଏଲ, ସବୁ ଘଟଣା ମୁଁ ଏଠି କହିବି ନାହିଁ, ଏଠି ନ୍ୟୁଜ ଦେବି ନାହିଁ। କିନ୍ତୁ ଆପଣମାନେ ସାରା ଦୁନିଆରେ ଦେଖୁଛନ୍ତି କେତେ ଜୋରରେ ଅଶାନ୍ତି ବଢି ବଢି ଚାଲିଛି, ଚାଲିଛି କି ନାହିଁ? ୟୁକ୍ରେନ ବର୍ବାଦ ହେଇଗଲାଣି। ପାକିସ୍ତାନ କଥା କହିଲେ 150 ଟଙ୍କା ଅଟା କିଲୋ, 250 ଟଙ୍କା ପେଟ୍ରୋଲ। ତମର ଇନେ କେତେ ଅଛି? 100 ଟଙ୍କା, 250 ଟଙ୍କା है ନା? ଆଉ ଖାଇବାକୁ ଲୋକ ପାଉନାହାନ୍ତି, ଅଟା ପାଇଁ ମାରାମାରି ହଉଛନ୍ତି। ନ୍ୟୁଜରେ ସମସ୍ତେ ଦେଖୁଛନ୍ତି। କାହିଁକି? उनको समझना चाहिए, जो व्यक्ति ଯିଏ ଧର୍ମ ଛଡ଼ା ହେଇଯାଏ ତାକୁ କିଛି ମିଳେ ନାହିଁ, ଆଉ ଯେ ଧର୍ମକୁ ଧାରଣ କରେ ଧର୍ମ ମଧ୍ୟ ତାକୁ ଧାରଣ କରିଥାଏ। ଏଣୁ କୁହାଯାଏ ଧର୍ମୋ ରକ୍ଷତି ରକ୍ଷିତ। ମା ମାନେ, ବନ୍ଧୁମାନେ, ଆମେ ଆମର ଧର୍ମ ଛାଡ଼ିବା ନାହିଁ। ଆମର ଏଇ ଯୋଉ ବୈଦିକ ସନାତନ ହିନ୍ଦୁ ଧର୍ମ ଅଛି, ଏଇ ଧର୍ମରେ ହିଁ କୁହାଯାଏ ଯୋଉଟା ସ୍ୱାମୀଜୀ କହୁଥିଲେ, ସର୍ବେ ଭବନ୍ତୁ ସୁଖିନଃ। ଅନ୍ୟମାନେ କହନ୍ତି ନାହିଁ, ଅନ୍ୟମାନେ କହନ୍ତି କେବଳ हम ही सुखी हों और बाकी सब शैतान हैं, काफिर हैं, विधर्मी हैं, वो मरे। ଯେ ଅନ୍ୟର ମନ୍ଦ ପାଞ୍ଚିବ ସେ ନିଜେ ଭଲରେ ରହିପାରିବ କି? ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ କହନ୍ତୁ ପାଞ୍ଚନ୍ତି ଗୋବିନ୍ଦ। ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏ ଯେତେ ଦେଖନ୍ତୁ ଭାରତ ବର୍ଷରେ ଏତେ ବିବିଧତା ଥାଇ ମଧ୍ୟ, ଏତେ ଅନେକତା ଥାଇ ମଧ୍ୟ, ଏତେ ଧର୍ମ ସମ୍ପ୍ରଦାୟ ଇତ୍ୟାଦିରେ ଭେଦ ଥାଇ ମଧ୍ୟ, ଆମେ ଏଠି ମଧ୍ୟ ଯିଏ ବସିଛୁ, କିଏ ବୈଷ୍ଣବ ବସିଛନ୍ତି, କିଏ ସନ୍ନ୍ୟାସୀ ବସିଛନ୍ତି, କିଏ ଉଦାସୀ ବସିଛନ୍ତି, କିଏ କେତେ ପ୍ରକାର ବସିଛୁ ନା ନାହିଁ? ତମ ଭିତରେ ମଧ୍ୟ କେତେ ପ୍ରକାର ଅଛ। ଆମର ଏଠି ବର୍ଣ୍ଣ ଆଶ୍ରମର ବ୍ୟବସ୍ଥା ଏତେ ପ୍ରକାର ଥାଇ ମଧ୍ୟ ଏଇ ଭାରତ ଦେଶ ଶାନ୍ତିରେ ଅଛି, ଆନନ୍ଦରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଭାରତ ବର୍ଷ ସାରା ବିଶ୍ୱକୁ ମାର୍ଗଦର୍ଶନ କରିବ, ଦିଗ୍ଦର୍ଶନ କରିବ। ଏଣୁ ଭାରତୀୟମାନେ ଆମେ ଗର୍ବିତ ହେବା ଉଚିତ ଯେ ଭଗବାନ ଆମକୁ ଏଇ ପବିତ୍ର ଭାରତ ବର୍ଷରେ ଜନ୍ମ ଦେଇଛନ୍ତି, ଯୋଉ ଦେଶରେ ଭାତି ସର୍ବେଷୁ ବେଦେଷୁ ରତି ସର୍ବସୁ ଜନ୍ତୁଷୁ ତରଣಂ ସର୍ବତୀର୍ଥାନାମ ତେନ ଭାରତ ମୁଚ୍ୟତେ। ଭାରତ ମାନେ ସମସ୍ତଙ୍କ ଭିତରେ ଯୋଉଠି ଜ୍ଞାନ ଅଛି ଆଉ ବେଦ ଯୋଉଠି ପ୍ରମାଣ ଭାବରେ ପ୍ରତିଷ୍ଠିତ ହେଇଛନ୍ତି, ଆଉ ଯୋଉଠିକାର ଲୋକମାନେ ରତି ସର୍ବସୁ ଜନ୍ତୁଷୁ, ସମସ୍ତ ପ୍ରାଣୀମାନଙ୍କୁ ଯେଉଁଠିକାର ଲୋକମାନେ ଭଲ ପାଆନ୍ତି, ପୂଜା ଆମେ ପିମ୍ପୁଡ଼ିକୁ ମଧ୍ୟ ଖାଇବାକୁ ଦଉ, କୀଟ ପତଙ୍ଗ ତରୁ ତୃଣ, ତରୁକୁ ବି ଦିଅନ୍ତି କି ନାହିଁ ଗଛମାନଙ୍କୁ? ଆମେ ଗଛରେ ମଧ୍ୟ ପାଣି ଢାଲୁ, ବୃକ୍ଷର ପୂଜା କରୁ, ପଶୁମାନଙ୍କର ପୂଜା କରୁ, ପକ୍ଷୀମାନଙ୍କର ପୂଜା କରୁ, କୀଟର ପୂଜା କରୁ, ମଣିଷର ପୂଜା କରୁ, ସମସ୍ତଙ୍କର ପୂଜା କରୁ। ଏହା ହଉଛି ପୂଜାର ଦେଶ। କାହିଁକି ପୂଜା କରୁ? ଯିଏ ଯାହାକୁ ଭଲ ପାଏ ସେ ତାର ପୂଜା କରେ, ବା ଯିଏ ଭଗବାନଙ୍କୁ ଦେଖେ ସମସ୍ତଙ୍କ ଭିତରେ ସେ ସମସ୍ତଙ୍କର ପୂଜା କରେ। ଆମର ଏଠି ସମସ୍ତେ ଆମେ ସବୁ ପ୍ରାଣୀଙ୍କୁ ପ୍ରେମ କରିଥାଉ, ସେଇଥିପାଇଁ ସର୍ବେ ଭବନ୍ତୁ ସୁଖିନଃ। ଆଉ ତରଣಂ ସର୍ବତୀର୍ଥାନାମ, ଆମର ଭାରତର ଯୋଉଠି ଯିବେ ପଦେ ପଦେ ତୀର୍ଥ ଅଛି। ଇଏ ଅମରକଣ୍ଟକରୁ ଆସିଛନ୍ତି, କିଏ କୋଉଠୁ ଆସିଛନ୍ତି, ଯୋଉଠି ଯିବେ ଆମର ସବୁଠି ତୀର୍ଥ। ଆରେ ଭାଇ, ଏଠି ବି ତ ମହାନଦୀର ସଙ୍ଗମ ତୀର୍ଥ। ଏଇ ଶୁକ୍ତିମତୀ ମଧ୍ୟ, ଏଟାକୁ କିଏ କିଏ କେହି ଶୁକ୍ତିମତୀ କହିଛନ୍ତି ସୁକ୍ତେଲକୁ। ଆମର ଏଠି ନଦୀ ତୀର୍ଥ, ସରୋବର ତୀର୍ଥ, କୂପ, କୂପ ମାନେ କୁଆଁ, କୁଆଁରେ ବି ତୀର୍ଥ ଅଛି, କୂପରେ ମଧ୍ୟ। ଆରେ ତମେ ଯଦି ରାମେଶ୍ୱରମ ଯିବ, 21ଟା କୂଅରେ ସେଠି ସ୍ନାନ କରାଯାଏ। ତ ଆମର ସବୁ ଜାଗାରେ ତୀର୍ଥ।
ତୀର୍ଥ କଣ କରେ? ଜୀବକୁ ଉଦ୍ଧାର କରେ। ତରଣମ ସର୍ବତୀର୍ଥାନାମ ତେନ ଭାରତ। ସେଇଥିପାଇଁ ଏଟା ଦେଶ ହଉଛି ଭାରତ। ଏଇ ଭାରତ ଦେଶରେ ଆମେ ଜନ୍ମଗ୍ରହଣ କରିଛୁ। ଭଗବାନଙ୍କର ଆମ ଉପରେ ବହୁତ କୃପା ଏବଂ ତା ସହିତ ସେଇ ଭାରତର ଗୋଟେ ଅଙ୍ଗ ଓଡ଼ିଶା, ଓଡ଼ିଶାର ଗୋଟେ ଅଙ୍ଗ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶା ଭିତରେ ସୋନପୁର, ସୁବର୍ଣ୍ଣପୁର, ସୁନା ବର୍ଷା ହେଇଥିଲା କହେସନ୍ ନା ସୁବର୍ଣ୍ଣପୁର। ଆଉ ସୁବର୍ଣ୍ଣପୁର ଭିତରେ ଏଇଟା କାଁ ଗାଁ? ଜୋର ସେ କହୁନ୍। ଦେଉଳପଦର ମଧ୍ୟ ଗୋଟେ ତୀର୍ଥ ଏବଂ ସେ ଦେଉଳପଦରର ମଧ୍ୟ ନର୍ମଦେଶ୍ୱର ଶିବ ଇନେ ବିରାଜିତ, ଜଗନ୍ନାଥ ମହାପ୍ରଭୁ ବିରାଜିତ, ମାହେଶ୍ୱରୀ ବିରାଜିତ, ସମଲେଶ୍ୱରୀ ବିରାଜିତ। ତ ତମର ଏଇ ଗାଁଟା ବି ଗୋଟେ ତୀର୍ଥ ହେ କି ନୁହେଁ? ତମର ଗାଁ ଗୋଟେ ତୀର୍ଥ, ସେଥିଲାଗି ତମର ଗାଁରୁ ଗୋଟେ ତୀର୍ଥ ସ୍ୱରୂପ ସାଧୁ ଜନ୍ମ ହେଲେ। ଆଜି ତାଙ୍କର ଲାଗି ବୋଲି କୁଲମ ପବିତ୍ରମ ଜନନୀ କୃତାର୍ଥା ବସୁନ୍ଧରା ପୁଣ୍ୟବତୀ ତଚେନା। ଯଦି ସେ ଏନେ ଜନ୍ମ ନାଇଁ ହେଇଥିତେ, ଏ ଗାଁକେ କାଇଁ ହେଲା ଯେ ଯଜ୍ଞ କରିଥି? ତାଙ୍କର ପ୍ରଥମ ଯଜ୍ଞ। ମତେ ଯେତେବେଳେ କହିଲେ, ମୁଁ କହିଲି ଯାଅ, ତମେ ତପସ୍ୟା କର ତମର ଜନ୍ମ ମାଟିରେ। ମୁଁ ଜନ୍ମ ମାଟି ଏବଂ ମା, ଜନ୍ମଦାତ୍ରୀ ମା ଏବଂ ଜନ୍ମଭୂମି, ଜନନୀ ଜନ୍ମଭୂମି, ତାକୁ ମୁଁ ବେଶୀ ସମ୍ମାନ କରେ। ଯେହେତୁ ପ୍ରତ୍ୟକ୍ଷ ଭଗବାନ ସିଏ, ସିଏ ନଥିଲେ ଆମେ ଜନ୍ମ ହେଇଥାନ୍ତେ? ମା ନଥିଲେ କିଏ ଜନ୍ମ ହେତା? ମା ମାନଙ୍କର କଥା କହୁଥିଲେ ସ୍ୱାମୀଜୀ, ମାତୃଶକ୍ତି ପ୍ରଧାନ ଶକ୍ତି। ସେଇଥିପାଇଁ ମା ମାନଙ୍କର ନାଁ ଦେଖବ, ଆମେ ଉମା ମହେଶ୍ୱର କହେସୁଁ, ସୀତା ରାମ କହେସୁଁ, ରାଧା କୃଷ୍ଣ। ରାଧା କୃଷ୍ଣରେ ମା ଆଗେ କି ବୁଆ ଆଗେ? ମା। ତ ମା ମାନେ ତମେ ହଉଛ ଶ୍ରେଷ୍ଠ। ଆଉ ବେଦ ମଧ୍ୟ କହନ୍ତି ମାତୃଦେବ ଭବ, ପ୍ରଥମ ଦେବତା ହଉଛନ୍ତି ମା, ଯୋଉଟା କହୁଥିଲେ ସ୍ୱାମୀଜୀ। ହେଲା ତ ଏଣୁ ମୁଁ ଆଉ ବିଶେଷ କିଛି କହିବି ନାହିଁ। ଏତିକି କହିବି ଯେ ଏଇ ଗାଁକୁ ଆସି ଆମେ ବହୁତ ଆନନ୍ଦିତ, ସବୁ ସାଧୁ ସନ୍ଥ ଆନନ୍ଦିତ, ଭଗବାନ ନର୍ମଦେଶ୍ୱର ଆନନ୍ଦିତ, ଭଗବତୀ ପାର୍ବତୀ ଲକ୍ଷ୍ମୀ ରୂପରେ, ସରସ୍ୱତୀ ରୂପରେ, କାଳୀ ରୂପରେ ଆପଣମାନଙ୍କ ଉପରେ ପ୍ରସନ୍ନ ହେଇଛନ୍ତି। ତାଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁଥାଉ ଆଉ ଏଇ ଦେଉଳପଦରର ଏଇ ଜାଗାଟି ଗୋଟିଏ ତୀର୍ଥଭୂମିରେ ରୂପାନ୍ତରିତ ହଉ। ଏଇ ଶୁଭକାମନା ସହିତ ମୋର ବାଣୀକୁ ବିରାମ ଦଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
बोले सदगुरुदेव भगवान की।